ଓଡ଼ିଶା ଉପରେ ଟ୍ରାପ୍ ଲାଇନ୍ ଫଳରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି, ଯାହାକୁ ନେଇ ଚିନ୍ତାରେ ଏବେ ଚାଷୀ। ବର୍ଷା ଯୋଗୁଁ ଜଗତସିଂହପୁରରେ ଏକର ଏକର ଚାଷ ଜମିରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଧାନ ବିଲରେ ପାଣି ଜମି ରହିଛି। ପ୍ରାୟ କିଛି ଚାଷୀ ଧାନ ଆଣି ଖଳାରେ ରଖିଥିଲା ବେଳେ ଆଉ କିଛି ଚାଷୀଙ୍କର ବିଲରେ ପାଚିଲା ଧାନ ପଡ଼ି ରହିଛି। ଏପରିକି ଧାନ କଟା ହୋଇ ବିଲରେ କଚଡ଼ା ହୋଇ ପଡ଼ିଛି। ଆଉ ଯାହାକି କଟା ହେଉଛି ତାହା ଖଳାକୁ ଆସିପାରୁନାହିଁ। ବାକି ଯେଉଁ ଧାନ ସବୁ ବିଲରେ ରହିଛି ତାହା ଜମିରେ ପଡ଼ି ରହିଛି। ସୁବର୍ଣ୍ଣପୁରରେ ବି ଧାନ ବିଲରେ ଅବସ୍ଥାଠୁ ବଳି ପଡ଼ିଛି ମଣ୍ଡିର ଦୃଶ୍ୟ। ମଣ୍ଡିରେ ବିକ୍ରି ଅପେକ୍ଷାରେ ଥିବା ଧାନକୁ ପଲିଥିନ୍ ଗୋଡ଼ାଇ ରଖିଛନ୍ତି ଚାଷୀ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ଗରଦପୁର ଏବଂ ମାର୍ଶାଘାଇ ବ୍ଲକରେ ଧାନ ଅମଳ ସମୟ ହୋଇଥିବାରୁ ଧାନ ଫସଲ ସବୁ କଟା ହୋଇ ଜମିରେ ପଡ଼ି ରହିଛି। ଠିକ୍ ଏତିକି ବେଳେ ବର୍ଷା ହେବାରୁ ଚାଷୀ ବିଲରେ ଧାନ ଗଦା କରି ମଧ୍ୟ କୋଡ଼େଇ ରଖାଯାଇଛି। ସେହିପରି ଚାନ୍ଦବାଲିରେ ମଧ୍ୟ ସମାନ ଅବସ୍ଥା ଦେଖିବା ପାଇଁ ମିଳିଛି। ଏର ଭିତରେ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ଚାନ୍ଦବାଲି ପ୍ରତିନିଧି ଅଛନ୍ତି ଅରୁଣ। ଅରୁଣ, ଜାଣିବା ପାଇଁ ଚାହିଁବି, ଗୋଟେ ପଟେ ବର୍ଷାର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି, ଗୋଟେ ପଟେ ଚାଷୀ ମଧ୍ୟ ହତାଶ ହେଇଯାଇଛନ୍ତି। ଚାନ୍ଦବାଲି ପ୍ରକୃତରେ କେତେ ଚାଷ ଜମି ନଷ୍ଟ ହୋଇଛି ବର୍ଷା ଦ୍ୱାରା?
ଆଜି ଯୋଉ ଲଘୁଚାପ ଜନିତ ବର୍ଷା ଆଜି ସକାଳୁ ଆରମ୍ଭ ହେଇଛି, ସକାଳେ ଝିପଝିପ ବର୍ଷା ହେଇଥିଲା, କିନ୍ତୁ ଯେତେବେଳେ ଦ୍ୱିପହର ସମୟରେ ପ୍ରବଳ ବର୍ଷା ହେଇଛି, ଯାହାକି ନେଇକି ଚାଷୀ କୂଳ ପୁରା ଏକ ପ୍ରକାର ହତାଶ ହେଇଛନ୍ତି। ଚାଷ ଧାନ ବିଲରୁ ଧାନ ଅମଳ କରିବା ପାଇଁ ସପରିବାର ଲାଗି ଯାଇଛନ୍ତି। ତଥାପି ଯାହା ସରକାରଙ୍କ ରିପୋର୍ଟ ଅନୁସାରେ ବୁଲବୁଲ ଆମ ଚାନ୍ଦବାଲିରେ 18,000 ହେକ୍ଟର ଚାଷ ଜମି ଏଥର ଚାଷ ହୋଇଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଆପାତତଃ 70% ଧାନ ଯାହାକି ଏପର୍ଯ୍ୟନ୍ତ ଚାଷୀମାନେ ଅମଳ କରିପାରିନାହାନ୍ତି, ବିଲ ମଧ୍ୟ ରହିଛି। ଆଉ କିଛି ବିଲ ମଧ୍ୟରେ ସେମାନେ ଗଦରି ଦେଇକି ମଧ୍ୟ ରଖିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଚାଷୀ କୂଳ କିଭଳି ଭାବରେ ଚାଷରୁ ଉତ୍ପାଦିତ ଧାନକୁ ଅମଳ କରିବେ ସେ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି। ଜ୍ୟୋତି,
ଏହାର ଭିତରେ ପ୍ରଶାସନ ପକ୍ଷରୁ କ'ଣ ବ୍ୟାପକ ବ୍ୟବସ୍ଥା କରାଯାଉଛି? ଗୋଟିଏ ପଟେ ମଣ୍ଡିରେ ବହୁ ଦିନ ଧରି ମଧ୍ୟ ଫସଲ ପଡ଼ି ରହିଛି, ଗୋଟିଏ ପଟେ ମଣ୍ଡିର ଅବ୍ୟବସ୍ଥା ରହିଛି, ଯାହାଫଳରେ ଯେଉଁ ମଧ୍ୟ ଧାନ ନଷ୍ଟ ହେଉଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଚାଷୀଙ୍କର କିଭଳି ଭାବରେ କ୍ଷୟକ୍ଷତି ମିଳିବ?
ଦେଖନ୍ତୁ ଜ୍ୟୋତି, ଯେବେ ଚାଷୀଙ୍କ ଧାନ କ୍ରୟ କରିବା ପାଇଁ ସରକାରଙ୍କ ଧାର୍ଯ୍ୟ ତାରିଖ 20 ତାରିଖ ସୁଦ୍ଧା ସମସ୍ତ ମଣ୍ଡି ଖୋଲାଯିବାର ନିୟମ ରହିଥିଲା। ଡିସେମ୍ବର 20ରେ ସମସ୍ତ ମଣ୍ଡି ଖୋଲା ସରିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମଣ୍ଡି ଧାନ କିଣା ଆରମ୍ଭ କରିନାହାନ୍ତି। ଯାହା ରହିଛି ସୂଚନା, ଅନଲାଇନରେ ଚାଷୀମାନଙ୍କୁ ଯୋଉ ଟୋକନ ଦେବାର ବ୍ୟବସ୍ଥା ରହିଥିଲା, ଏପର୍ଯ୍ୟନ୍ତ ମଧ୍ୟ ଚାଷୀମାନେ ସେ ଟୋକନ ପାଇନାହାନ୍ତି, ଯାହାକୁ ନେଇ ଚାଷୀ କୂଳ ଏକ ପ୍ରକାର ନିରାଶ ହୋଇଛନ୍ତି। ଯାହା କହିବା, ଏବେ ଯୋଉ ଲଘୁଚାପ ଜନିତ ବର୍ଷାରେ ଏବଂ ଦଲାଲ ମାନେ ବର୍ତ୍ତମାନ ଯୋଉ ଗାଁ ଗାଁରେ ବର୍ତ୍ତମାନ ଟ୍ରକ୍ ଲଗେଇଛନ୍ତି, ଯୋଉମାନେ ଚାଷରୁ ଅମଳ ଧାନକୁ ବର୍ତ୍ତମାନ ସେମାନେ ଆଦାୟ କରୁଛନ୍ତି, ତଥାପି ବହୁତ କମ ରେଟରେ, 1000ରୁ 1200 ମଧ୍ୟରେ ରେଟରେ ମାନେ ସେମାନେ ଆଦାୟ କରୁଛନ୍ତି, ଯୋଉଟା କି ରହିଛି ଚାଷୀଙ୍କ ପାଇଁ ସରକାର ଯୋଉ ରହିଥିଲା 1815 ଟଙ୍କା, ଯାହାକି ଏପର୍ଯ୍ୟନ୍ତ ଚାଷୀମାନେ ସେହି ରେଟକୁ ପାଇବାକୁ ହେଲେ ଆହୁରି ତାଙ୍କୁ ସେମାନଙ୍କୁ ଅପେକ୍ଷା କରିବା, ଯାହାକୁ ନେଇକି ବର୍ତ୍ତମାନ ଲଘୁଚାପରେ ବର୍ତ୍ତମାନ ସେମାନେ ଅମଳ ମଧ୍ୟ।
ନିଶ୍ଚିତ ଭାବରେ ଅରୁଣ, ଯୋଉ ଚିତ୍ର ସାମ୍ନାକୁ ଆସିଛି, ଚାଷୀମାନେ ହତାଶ ହେଇଯାଇଛନ୍ତି, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଯେଭଳି ଭାବରେ ଅଦିନିଆ ବର୍ଷା ଚାଷୀଙ୍କର ଏଭଳି କିଛି ମଧ୍ୟ ଚାଷ ଜମିକୁ ଉଜାଡ଼ି ଦେଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ଆଲୋଚନା ପାଇଁ।